ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବାଲୁଗାଁ ଥାନା ନିକଟସ୍ଥ ମାମୁଭଣଜା ପାହାଡ଼ସ୍ଥିତ ଦୁର୍ଗା କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ପତ୍ରକାର ସଂଘ ଓ ଚିଲିକା ପ୍ରେସ ୟୁନିଅନ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଲୋଚ୍ୟ ବିଷୟ ସାମ୍ପ୍ରତିକ ପରିସ୍ଥିତିରେ ଗ୍ରାମୀଣ ସାମ୍ବାଦିକମାନଙ୍କ ଭୂମିକା ବିଷୟକୁ ନେଇ ସମସ୍ତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ପୂର୍ବତନ ବିଧାୟକ ରଘୁନାଥ ସାହୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ଚିଲିକା ପ୍ରେସ୍ ୟୁନିୟନର ବରିଷ୍ଠ ସାମ୍ବାଦିକ ଆଦିତ୍ୟ କୁମାର ପାଇକରାୟ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ମଞ୍ଚ ଉପରେ ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଫଳକ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଭଗବତୀ କଳା ନିକେତନର କଳାକାରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଚିଲିକା ପ୍ରେସ୍ ୟୁନିୟନର ସମ୍ପାଦକ ବୀରେନ କୁମାର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ସଭାପତି ଅଶୋକ କୁମାର ପାଇକରାୟଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଉଦ୍ଘାଟକ ରଘୁନାଥ ସାହୁଙ୍କ ଉଦ୍ଘାଟନୀ ବକ୍ତବ୍ୟ ପ୍ରଦାନ ପରେ ମୁଖ୍ୟ ଅତିଥି ପାରିକୁଦଗଡ଼ର ରାଜା ସାହେବ ସନ୍ତୋଷ କୁମାର ସିଂ ଦେଓ ମର୍ଦ୍ଦରାଜ ସାମ୍ବାଦିକମାନଙ୍କ ଭୂମିକା ବିଷୟକୁ ନେଇ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଖୋର୍ଦ୍ଧା ଜିଲ୍ଲା ଡିଆଇପିଆର୍ଓ ଓ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ ଗ୍ରାମୀଣ ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ଓ ସାମାଜିକ ସୁରକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶ୍ରମିକ ନେତା ତଥା All India Central Council Trade ୟୁନିୟନର ରାଜ୍ୟ ସମ୍ପାଦକ ମହେନ୍ଦ୍ର ପରିଡ଼ା, ଓଡ଼ିଶା ପତ୍ରକାର ସଂଘର ସଭାପତି ଅବିନାଶ ମିଶ୍ର, ଓଡ଼ିଶା ପତ୍ରକାର ସଂଘର ଉପସଭାପତି ହର ଦାସ, ଓଡ଼ିଶା ପତ୍ରକାର ସଂଘର ଖୋର୍ଦ୍ଧା ଜିଲ୍ଲା ସଭାପତି ମାଧବ ଚନ୍ଦ୍ର ରାଉତରାୟ, ଦୈନିକ ସମ୍ବାଦପତ୍ର ସ୍ୱତନ୍ତ୍ର ବାର୍ତ୍ତାର ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର, ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦେବାଶିଷ ରଥ, ପୂର୍ବତନ ଚିଲିକା ବ୍ଲକ ଚେୟାରମ୍ୟାନ୍ ଲଳିତ ମୋହନ ପଟ୍ଟନାୟକ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଗ୍ରାମୀଣ ସାମ୍ବାଦିକମାନଙ୍କର ଭୂମିକା ସମ୍ବନ୍ଧରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଚିଲିକା ପ୍ରିଣ୍ଟର୍ସ ଆସୋସିଏସନର ସଭାପତି ଖଗେଶ୍ୱର ପାତ୍ର, ବରିଷ୍ଠ ସାମ୍ବାଦିକ ନୃସିଂହ ପ୍ରସାଦ ମିଶ୍ର, ବରିଷ୍ଠ ନାଟ୍ୟକାର ଓ ପତ୍ରକାର ଭିକାରୀ ଚରଣ ପ୍ରଧାନ, ଯୁବ ସମାଜସେବୀ ଅଭିଷେକ ମିଶ୍ର, ଉଦ୍ୟୋଗକର୍ତ୍ତା ଦୀପକ କୁମାର ଜେନା, ସମାଜସେବୀ ତଥା Saint John Ambulance Association of ଇଣ୍ଡିଆର ଆଜୀବନ ସଦସ୍ୟ ଅନନ୍ତ ଚରଣ ଖଟେଇ, ଚିଲିକା ଦିବ୍ୟାଙ୍ଗ ମଞ୍ଚର ସମ୍ପାଦକ ପ୍ରଶାନ୍ତ କୁମାର ଦଳବେହେରା ପ୍ରମୁଖଙ୍କୁ ସମାଜରେ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ବାଲୁଗାଁ ଏନ୍ଏସି ଅଧ୍ୟକ୍ଷା ସୁକାନ୍ତି ପାଇକରାୟ, ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ, ଖୋର୍ଦ୍ଧା ଜିଲ୍ଲା ବିଜେଡ଼ି ସାଧାରଣ ସମ୍ପାଦକ ତଥା ପୂର୍ବତନ ସରପଞ୍ଚ ମନୋଜ କୁମାର ପ୍ରଧାନ, ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ଦାସ, ବରିଷ୍ଠ ଉଦ୍ୟୋଗକର୍ତ୍ତା ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ସରୋଜ କୁମାର ମହାନ୍ତି, ମୁନୁ ମାନସିଂ, ଶେଖ ଜାବିର ଓ ସରକାରୀ ଅଧିକାରୀ ପ୍ରମୁଖ ସେମାନଙ୍କର କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଉପସ୍ଥିତ ରହି ନପାରି ନିଜ ନିଜର ଶୁଭେଚ୍ଛା ବାର୍ତ୍ତା ପଠାଇଥିଲେ। ଉପଦେଷ୍ଟା ତଥା କୁମ୍ଭୀରପଡ଼ା ବରିଷ୍ଠ ନାଗରିକ ଆଶ୍ରମର ପ୍ରତିଷ୍ଠାତା ସୁକାନ୍ତ ବିଶ୍ୱାଳ ପ୍ରଥମେ ସମସ୍ତ ଅତିଥିମାନଙ୍କୁ ତାଙ୍କର ଆଶ୍ରମଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଉପଦେଷ୍ଟା ଭାଗୀରଥୀ ଛୋଟରାୟ ଶ୍ରୀ ବିଶ୍ୱାଳଙ୍କ ସହିତ ମିଶି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଗଢ଼ି ତୋଳିଥିଲେ। ଆଦିତ୍ୟ କୁମାର ପାଇକରାୟଙ୍କ ସଂଯୋଜନାରେ ବିରଞ୍ଚି ନାରାୟଣ ପ୍ରଧାନ, ବିବେକାନନ୍ଦ ପଣ୍ଡା, ବିଭୁଦେନ୍ଦୁ ରାଉତ, ଅଖିଳ କୁମାର ପଲେଇ ପ୍ରମୁଖ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ନୃତ୍ୟ ସଂଯୋଜନାରେ ତ୍ରିଲୋଚନ ବାରିକଙ୍କ ପରିଚାଳିତ ଭଗବତୀ କଳା ପରିଷଦର କଳାକାରମାନଙ୍କର ନୃତ୍ୟ ସମସ୍ତଙ୍କ ମନମୋହି ନେଇଥିଲା। ଚିଲିକା ପ୍ରେସ୍ ୟୁନିୟନର ସହସମ୍ପାଦକ ତଥା All India Central Council Trade ୟୁନିୟନର ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ ଶରତ ଚନ୍ଦ୍ର ବରାଳ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ କାର୍ଯ୍ୟକ୍ରମକୁ ସମାପ୍ତ କରିବା ପାଇଁ ଘୋଷଣା କରିଥିଲେ। ରଞ୍ଜିତ ସୁବୁଦ୍ଧିଙ୍କ ସଂଯୋଜନାରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ନ୍ୟୁଜ୍ 16 ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ବ୍ୟବସ୍ଥା କରାଯାଇଥିଲା। ଦୀପକ ଦାସଙ୍କ ତତ୍ତ୍ୱାବଧାନରେ ଖାଦ୍ୟ ପ୍ରସ୍ତୁତି ଓ ପରିବେଷଣ ବେଶ୍ ସନ୍ତୋଷଜନକ ହୋଇପାରିଥିଲା। ଆଗାମୀ ଦିନରେ କିଭଳି ଆହୁରି ଅଧିକରୁ ଅଧିକ ଗ୍ରାମାଞ୍ଚଳର ଖବର ପ୍ରଚାର ପ୍ରସାର କରାଯିବ, ସେ ବିଷୟରେ ଆସିଥିବା ସମସ୍ତ ଆମନ୍ତ୍ରିତ ଅତିଥିମାନେ ଆମ୍ଭମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ।
ଜନଗଣଙ୍କ କଥା କହିବା ପାଇଁ ସୃଷ୍ଟ ଗଣମାଧ୍ୟମ ଓ ତାର ଯେଉଁ ବୈଚାରିକ।
ଭାବଧାରା ସେ ଦିଗରେ ଆଗେଇଲେ, ସାଧାରଣ ଜନତାଙ୍କର ଆସ୍ଥାଭାଜନ ହୋଇପାରିଲେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସୁଦୃଢ଼ ହେବ, ସାଧାରଣ ଜନଗଣଙ୍କର ନିଶ୍ଚୟ ଅବସ୍ଥାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଘଟିବ। ଚିଲିକା ପ୍ରେସ୍ ୟୁନିୟନର ସଦସ୍ୟମାନେ ସେ ଦିଗରେ ଆଜିକାର ଯେଉଁ ଆଲୋଚନା ଚକ୍ର ଯେ ମାନେ ସାମ୍ପ୍ରତିକ ପରିସ୍ଥିତିରେ ଗ୍ରାମୀଣ ସାମ୍ବାଦିକମାନଙ୍କର ଭୂମିକା, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଗଣମାଧ୍ୟମର ଭୂମିକା ରହିଛି ଗ୍ରାମାଞ୍ଚଳରେ କେମିତି ଗ୍ରାମାଞ୍ଚଳ ସାମ୍ବାଦିକଙ୍କର, ପ୍ରକୃତରେ ଗ୍ରାମାଞ୍ଚଳ ସାମ୍ବାଦିକଙ୍କର ଭୂମିକା ଅଧିକ, କାରଣ ଭୁବନେଶ୍ୱର ବା ରାଜ୍ୟସ୍ତରୀୟ ସାମ୍ବାଦିକମାନେ ପ୍ରେସ୍ ରିଲିଜ୍ ଛାପୁଛନ୍ତି ବା କ୍ୱଚିତ୍ ସେମାନେ ନ୍ୟୁଜ୍ ଛାପିବାକୁ ବିଶେଷ ସଂକୋଚ କରନ୍ତି, କାରଣ ବିଜ୍ଞାପନ ପାଇଁ। ଗ୍ରାମାଞ୍ଚଳରେ ଅନେକ ଖବର ଅଛି ଯେଉଁଗୁଡ଼ିକ କି ଆମେ ଲୋକଲୋଚନକୁ ଆଣିପାରିବା। ଖଣି ଦୁର୍ନୀତି ହେଉ ବା ସାରଥୀ ଯେଉଁ କେନ୍ଦ୍ରାପଡ଼ାରେ ହେଲା, ୟାକୁ ଏଇ ଗ୍ରାମାଞ୍ଚଳ ସାମ୍ବାଦିକ ପ୍ରଥମେ ଆଗ ଲୋକଲୋଚନକୁ ଆଣିଲେ, ତାପରେ ସେ ଦୁଇଟାକ ରାଜ୍ୟରେ ଦବଦବା ସୃଷ୍ଟି କଲା ସେଇ ଦୁଇଟି ଖବର। ଏମିତି ଅନେକ ଖବର ଅଛି ଗ୍ରାମାଞ୍ଚଳର।
ଚିଲିକା ପ୍ରେସ ୟୁନିଅନ ମିଳିତ ଆନୁକୂଲ୍ୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଁ ମୋର ପତ୍ରକାର, ସବୁ ପତ୍ରକାର ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଆଜି ଯେଉଁ ଆଲୋଚନା ଚକ୍ର ରଖାହେଇଛି ଆପଣଙ୍କର ଗ୍ରାମାଞ୍ଚଳରେ ସାମ୍ବାଦିକମାନଙ୍କ ଭୂମିକା, ମୋତେ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଆଉ ଟିକେ ଏଇ ଜିନିଷଟାକୁ ଜୋରଦାର କରନ୍ତୁ। ଗ୍ରାମାଞ୍ଚଳରେ ଯେମିତି ଆମ ସାମ୍ବାଦିକମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇବେ, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଥିଲୁ।
ଓଡ଼ିଶା ପତ୍ରକାର ସଂଘ ଏବଂ ଚିଲିକା ପ୍ରେସ ୟୁନିଅନ ମିଳିତ ଆନୁକୂଲ୍ୟରେ ଯେଉଁ ବାର୍ଷିକ ଉତ୍ସବ ପାଳନ ହୋଇଛି, ଏଥିରେ ଗ୍ରାମୀଣ ସାମ୍ବାଦିକମାନଙ୍କ ଭୂମିକା କିପରି ସକ୍ରିୟ ହେବ ଏବଂ ସାମ୍ପ୍ରତିକ ପରିସ୍ଥିତିରେ ସେମାନେ ଗ୍ରାମୀଣ ଅଞ୍ଚଳର ଲୋକମାନଙ୍କର ନିର୍ଯାତନାକୁ ଏବଂ ସରକାରୀ ଯୋଜନା ଯେଉଁ ଅପହଞ୍ଚ ହେଉଛି ତାଙ୍କ ପାଖରେ, ତାହାକୁ କିପରି ରିପୋର୍ଟିଂ କରିପାରିବେ, ଗଣମାଧ୍ୟମରେ ପ୍ରକାଶିତ କରିପାରିବେ, ସେହି ସମ୍ପର୍କରେ ଆହ୍ୱାନ ଦିଆଗଲା। ଆଗାମୀ ଦିନରେ ଏ ଅଞ୍ଚଳର ଗ୍ରାମୀଣ ସାମ୍ବାଦିକମାନେ ଏ ଉପରେ ଧ୍ୟାନ ଆକର୍ଷଣ କରିବେ।
ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।